ତାଙ୍କର ସ୍ୱାର୍ଥ କ'ଣ ଥିଲା? ଆମ ଭଲ ତାଙ୍କର ଥିଲା ଉଦ୍ଦେଶ୍ୟ। ସେମିତି ଆମେ ଯେଉଁ ଦୁଃଖ ବା ନିନ୍ଦା ବା ଅପବାଦ, ଅପମାନ, ରୋଗ ଏଇ ଆମେ ଭୋଗ କରୁଛୁ, କ'ଣ ପାଇଁ ଭୋଗ କରୁଛୁ? ତାର କିଛି କାରଣ ଅଛି। ସେ କାରଣକୁ ଖୋଜିଲେ ଏଇ ଜନ୍ମରେ ଆମେ କିଛି ଭୁଲ କରିଛୁ ତାହା ଜଣାପଡ଼େନି, କିନ୍ତୁ ଜନ୍ମ ଜନ୍ମାନ୍ତର ଧରି ଆମର କିଛି ଭୁଲ ରହିଯାଇଛି, ଯେଉଁ ଭୁଲକୁ ଆମକୁ ଭୋଗ କରିବାକୁ ହେବ। ସେ ଭୁଲର ଭୋଗ ହେଇଗଲା ପରେ ପୁଣି ଆମର ସୁସ୍ଥ ଜୀବନଯାପନ ଆମେ କରିବୁ ବା ଖୁସିରେ ରହିବୁ। ତେଣୁ ଭଗବାନ ବୁଦ୍ଧ କହିଥିଲେ, ଦୁଃଖ ଅଛି, ଦୁଃଖ ଆସିବ, ଦୁଃଖର କାରଣ ମଧ୍ୟ ଅଛି। ତାକୁ କେହି ନହେଲେ ତମ ସଦ୍ଗୁରୁଙ୍କୁ ପଚାର, ଦୁଃଖର କାରଣ ବି ଅଛି। ପ୍ରତ୍ୟେକ ରୋଗ ପାଇଁ ଯେମିତି ଔଷଧ ଅଛି, ସେମିତି ଦୁଃଖରୁ ନିବୃତ୍ତି ହେବା ପାଇଁ ମଧ୍ୟ ତା ପାଇଁ ମଧ୍ୟ ଗୋଟିଏ ମାର୍ଗ ବି ଅଛି। ଦୁଃଖ ସତ୍ୟ, ଦୁଃଖର କାରଣ ମଧ୍ୟ ସତ୍ୟ, ଦୁଃଖରୁ ନିବୃତ୍ତି ପାଇବାର ପଥ ମଧ୍ୟ ସତ୍ୟ। ତେବେ ଦୁଃଖରୁ ନିବୃତ୍ତି ପାଇବାର ପଥ କ'ଣ? ଯେ କେହି କହନ୍ତି ଆମେ ବହୁତ ନାମ କଲେ, ଜପ କଲେ, ଶାସ୍ତ୍ର ଅଧ୍ୟୟନ କଲେ, ସତ୍ସଙ୍ଗ କଲେ ବୋଧେ ଦୁଃଖରୁ ଆମେ ନିବୃତ୍ତି ପାଇବୁ। ଏହା ହେଉଛି ଗୋଟାଏ କିଛି ଲୋକଙ୍କର ମତ। ଏହା କିନ୍ତୁ ଶେଷ ସମାଧାନ ନୁହେଁ। ସେଇ ଦୁଃଖ ଭିତରେ ରହି ଯିଏ ସୁଖ ଓ ଦୁଃଖର ପ୍ରତିଷ୍ଠାତା ବା ଯିଏ ଆମକୁ ଦୁଃଖ ଦେଉଛନ୍ତି, ସୁଖ ଦେଉଛନ୍ତି, ତାଙ୍କ ନାମ ସ୍ମରଣ କରିବା ସେ ଗୋଟିଏ ପ୍ରତିକାର। ତାରି ଭିତରେ ରହି ଆମେ ଅନ୍ତତଃ ଅନ୍ୟ ପାଇଁ, ପରର ଉପକାର ପାଇଁ ଆମକୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ସତ କର୍ମ, ସତ ଚିନ୍ତନ ମଣିଷର ଦୁଃଖକୁ ଲାଘବ କରେ। ସବୁ କଥାକୁ ଗୋଟେ ତତ୍ତ୍ୱଭିତ୍ତିକ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା ଉଚିତ। ତେଣୁ ନାମାଚାର୍ଯ୍ୟ ବାବା ବାୟା ସେ ଜଣେ ଭଦ୍ରଲୋକଙ୍କୁ ଉପଦେଶ ଦେଉଛନ୍ତି, କୁଆଡ଼େ ଆସିଲ? ଭଦ୍ରଲୋକ ଉତ୍ତର ଦେଲେ, ମୁଁ ବାବାଜୀ ହେବାକୁ ଆସିଲି। ବାବା କହିଲେ, ବାବାଜୀ କାହିଁକି ହେବ? ତୁମେ ପରା ଚାକିରି କରିଛ। ନା, ମୋତେ ବହୁତ ବାଟକୁ ଟ୍ରାନ୍ସଫର୍ କରିଦେଉଛନ୍ତି, ମୁଁ ଆଉ ସେଠିକି ଯିବି ନାହିଁ। ବାବା ଯେମିତି ଜାଣିଲା ଭଳିଆ କହୁଛନ୍ତି, ଆଚ୍ଛା ତମର ବା ଗୋଟାଏ କ'ଣ ବୋର୍ଡ଼ ବସିବାର ଥିଲା? ନା, ହଁ ବସିଛି। ସେ ବୋର୍ଡ଼ରେ କେତେ ଜଣ ଲୋକ ଥିଲେ? ପ୍ରଶ୍ନକର୍ତ୍ତା କହୁଛନ୍ତି 5 ଜଣ। ବାବା ସାଙ୍ଗେ ସାଙ୍ଗେ କହୁଛନ୍ତି ସେ 5 ଜଣ ଟି ତା ସେ ପଞ୍ଚ ପରମେଶ୍ୱର। ଆଉ କେତେ କଥା, କେମିତି କଥାଟାକୁ ସେ କେମିତି ନେଉଛନ୍ତି ଆପଣ ଦେଖନ୍ତୁ। ସିଏ ହେଉଛନ୍ତି ପଞ୍ଚ ପରମେଶ୍ୱର।
ଆଚ୍ଛା, ସେ ପଞ୍ଚ ପରମେଶ୍ୱର ବସିକିରି କ'ଣ ସିଦ୍ଧାନ୍ତ କଲେ ନା ମୋତେ ସମ୍ବଲପୁର ପଠେଇ ଦେଉଛନ୍ତି। ଆଉ ଆଚ୍ଛା, ସମ୍ବଲପୁର ତମେ ଯେଉଁଠି ଅଛ ସେଇଠୁ କେତେ ବାଟ? ନା, ମୁଁ ଅନୁମାନ କରି କହୁଛି 200 ମାଇଲ। ବାବା କହିଲେ, ତାହେଲେ 200 ମାଇଲ ପ୍ରକୃତ ଆଉ ଦୁଇ ଦୁଇଟା ଶୂନ, ଆଉ ଦୁଇଟି ଶୂନ ହେଲେ ଜଗନ୍ନାଥଙ୍କର ଦୁଇଟି ଚକ୍ଷୁ, ଆଉ ଦୁଇ ହେଲେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଅନନ୍ତ। ଆଉ ତାହେଲେ ସେଇ ତାହେଲେ ତୁମକୁ ପଠଉଛନ୍ତି, ତୁମେ ଯିବନି କେମିତି? ତେଣୁ କର୍ମକୁ ଭକ୍ତି କରିବା ଭଲ, ଭକ୍ତି କର, ଭକ୍ତିକି ସବୁଥିରେ ନେବ। ସୁଭଦ୍ରା ମଝିରେ ଅଛନ୍ତି, ଏ ପାଖରେ କର୍ମର ପ୍ରତୀକ ବଳଦେବ ଅଛନ୍ତି, ସେ ପାଖରେ କୃପାର ପ୍ରତୀକ ଜଗନ୍ନାଥ ଅଛନ୍ତି। ଏ ପାଖରୁ ଗଣିଲେ ଦୁଇ, ସେ ପାଖରୁ ଗଣିଲେ ଦୁଇ, ବଳଦେବ ସୁଭଦ୍ରା, ସୁଭଦ୍ରା ଜଗନ୍ନାଥ ଦୁଇ। ତେଣୁ କର୍ମ ପାଇଁ ବି କୃପା ଦରକାର, କୃପା ପାଇବା ପାଇଁ କର୍ମ ବି ଦରକାର। କିନ୍ତୁ ଆମକୁ ଅନେକ ମାର୍ଗଦର୍ଶକମାନେ ଭକ୍ତିଟାକୁ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଭକ୍ତିର ପ୍ରକୃତ ଅର୍ଥଟା କ'ଣ? ସେବା। ସେବାର ପ୍ରକୃତ ସ୍ୱରୂପଟା କ'ଣ? କର୍ମ। ତେଣୁ କର୍ମକୁ ଛାଡ଼ିଲେ ଆପଣମାନେ ଗୋଟେ କଥା ମୁଁ ମୋର ମନେ ଅଛି, ଖଣ୍ଡଗିରି, ପବିତ୍ର ଖଣ୍ଡଗିରିରେ ଗୋଟିଏ ସାଧୁସନ୍ଥ ସମ୍ମିଳନୀ ହେଉଥିଲା। ସେ ସମ୍ମିଳନୀଟିକୁ ଯିଏ କରାଉଥିଲେ ସିଏ ହେଉଛନ୍ତି ପ୍ରାଚୀ ଗୁରୁକ୍ଷେତ୍ର ମଧୁସୂଦନଙ୍କର ଜଣେ ଶିଷ୍ୟ। ସେ ସେତେବେଳେ ବିବାହ କରିନଥିଲେ, ଚାକିରି କରିଥିଲେ, ବୟସ 40 ବର୍ଷ ଖଣ୍ଡେ ହେବ। ସିଏ ଗୋଟେ ଗୁରୁଙ୍କ ପାଇଁ ସମର୍ପିତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମସ୍ତେ ପୁଣି ବାସା ହେଲେ, ପୁଣି ରହିଲେ। ସେତିକି ଯେଉଁ ସାଧୁସନ୍ଥମାନେ ଆସିଥିଲେ, ଠାକୁର ଅଭିରାମଙ୍କର ଗୋଟେ ଶୋଭା ପଟୁଆର ହେଇ ତାଙ୍କ ଭକ୍ତମାନେ ଆସିଥିଲେ। ଜଣେ ରାମାୟଣୀ ବାବା ବୋଲି ଜଣେ ଭୁବନେଶ୍ୱର ଚିତ୍ରକୂଟ ଆଶ୍ରମର ଥିଲେ, ସେ ବି ଯାଇଥିଲେ। ବୈଷ୍ଣବ ଧର୍ମର ଜଣେ ମହାନ ପଣ୍ଡିତ ବି ଆସିଥିଲେ। ଅନେକ ସାଧୁସନ୍ଥମାନେ ସେଠି ଏକତ୍ରିତ ହେଇଥିଲେ। କିନ୍ତୁ ବଳିଆର ବୟସ ସେତେବେଳେ ହୁଏତ 25-26 ବର୍ଷ ହେବ, କିନ୍ତୁ ସେମାନଙ୍କର ଗୋଟେ ମୂଳରୁ କେମିତି କ'ଣ ଗୋଟେ ଆକର୍ଷଣ ରହିଥିଲା, ବଳିଆକୁ ସଭାପତି କରିଥିଲେ। ତେଣୁ ସଭାପତି ଭାବରେ ମୁଁ ବସିଛି। ବୈକୁଣ୍ଠନାଥ ବ୍ରହ୍ମଚାରୀ ଆସି ପହଞ୍ଚିଲେ। ତାଙ୍କ ସାଙ୍ଗରେ ତାଙ୍କର ଶିଷ୍ୟ ଦେବବାବୁ ସେ ମଧ୍ୟ ଆସିଲେ। ବୈକୁଣ୍ଠ ସବୁଠାରୁ ବୟସ୍କ ବ୍ୟକ୍ତି ସେ ସଭାରେ ଥିଲେ। ସମସ୍ତେ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ତେଣୁ ବୈକୁଣ୍ଠ କହିଲେ, ମୁଁ ରହିପାରିବିନି, ମୋତେ କ'ଣ ଦିଅ, ମୁଁ କହିଦେଇ ପଳେଇବି। ବୈକୁଣ୍ଠ କହିଲେ, କ'ଣ କହିଲେ ଯେ ଆଜିକାଲି ମଣିଷ ଧର୍ମ କ'ଣ ବୁଝୁନି। ମାନେ କଥାର ତତ୍ତ୍ୱଟା ଏଇଆ, ଏକ୍ଜାକ୍ଟଲି ତାଙ୍କ ବାକ୍ୟଟା ମୁଁ କହିପାରୁନି ନା, ବହୁତ ଦିନ ତଳର କଥା ହେଲାଣି। ସେ କହିଲେ ଆଜିକାଲି ଲୋକ ଧର୍ମ କ'ଣ ବୁଝୁନି, ଧର୍ମକୁ ଛାଡ଼ି ସେ କର୍ମ କରୁଛି।
ଅର୍ଥାତ ଭକ୍ତିକୁ ଛାଡ଼ି ସେ କର୍ମ କରୁଛି। ଆଉ ତାକୁ କହିବାର ଉଦ୍ଦେଶ୍ୟ ବୋଧେ ଏଇଆ ଥିଲା। ଆଉ ତେଣୁ ଆମର ସବୁ ଗାଁ ଗହଳିରେ ଲୋକେ କହନ୍ତି ସେ ଧର୍ମ ଛଡ଼ା ହେଇଗଲା। ସେତେବେଳେ କିଛି ଲୋକ ଧର୍ମ ଛଡ଼ା ହେଉଥିଲେ, କିନ୍ତୁ ଆଜି ଦେଖାଯାଉଛି ଆମେ ସମସ୍ତେ ଧର୍ମକୁ ଛାଡ଼ି ଧର୍ମ ଛଡ଼ା ହେବାକୁ ଯାଉଛୁ। ତାପରେ ସେ କହିଲେ, ମୋତେ ଆଉ ବୈକୁଣ୍ଠକୁ ଆଉ ଏ ଦୁନିଆଟା ଭଲ ଲାଗୁନି, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ମୋତେ ଶୀଘ୍ର ଟିକେ କେମିତି ବିଦାୟ ଦିଅନ୍ତୁ, ଆପଣମାନେ ସେଥିପାଇଁ ମୋ ପାଇଁ ପ୍ରାର୍ଥନା କର। ଏହା କହି ଦଣ୍ଡବତ ହେଇପଡ଼ିଲେ। ତା ଆମେ ତ ସଭାପତି ହେଇଛୁ, ଆକୁ କେଉଁ ସମୟ ଆମେ କ'ଣ ଏହାର ସମୀକ୍ଷା କରିବୁ? କ'ଣ ବୈକୁଣ୍ଠ ବିଦାୟ ନିଅନ୍ତୁ, ଆମେ ସଭାପତି ହେଲୁ, ଏ ସଭାପତି ଭାବରେ କହିବୁ ସିଏ ଯାଆନ୍ତୁ, ଆମେ ତ ଅଛୁ, ଆଉ କ'ଣ ଏଇଟା କହିବୁ? ମୋ ମୁଣ୍ଡଟି ଟିକେ କପ କପ ହେଲା, କ'ଣ ଏ କଥାକୁ କେମିତି କ'ଣ ସମୀକ୍ଷା କରିବି? ହଁ, ଧର୍ମ ଛଡ଼ା କଥାଟାକୁ ଆମେ ସମୀକ୍ଷା କରିବା, ଆଉ ମୋତେ ଶୀଘ୍ର ବିଦାୟ ଦିଅ ବୈକୁଣ୍ଠକୁ। ଆପଣ ଜଣେ ବୟସ୍କ ସନ୍ଥ ମାନେ ଦଣ୍ଡବତ ହେଇକିରି କହୁଛନ୍ତି। ଇଏ କଥା ମଧ୍ୟ ପ୍ରାୟ 30 ବର୍ଷ ତଳର କଥା, ମୁଁ ଅନୁମାନ କରି କହୁଛି। ତାମାନେ ସେତେବେଳ ଠାରୁ ମଧ୍ୟ ଲୋକ ଧର୍ମ ଛଡ଼ା ହେବା ଆରମ୍ଭ କରିଥିଲେ। ଆଜି ସମାଜରେ ଦେଖାଯାଉଛି ଧର୍ମକୁ କେନ୍ଦ୍ର କରି ଆଜି ଧର୍ମକୁ ଜାବୁଡ଼ିକି ଧରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଦୁର୍ନୀତି ଭ୍ରଷ୍ଟାଚାରରେ ସମାଜ ଆଜି ପରିପୂର୍ଣ୍ଣ ହେଇଛି। ତେଣୁ ମହାପୁରୁଷମାନଙ୍କର, ସନ୍ଥମାନଙ୍କ ପାଟିରୁ ଯେଉଁ କଥାଟା ବାହାରେ, ସିଏ ବି ଜାଣିନଥାନ୍ତି ଏ କଥାର ତତ୍ତ୍ୱ କ'ଣ। ତାଙ୍କ ମାଧ୍ୟମରେ ନିଜେ ସ୍ୱୟଂ ପରମାତ୍ମା ଆମକୁ ସୂଚେଇ ଦିଅନ୍ତି ଯେ ଆଗକୁ ଏମିତିଆ ଗୋଟେ ସମୟ ଆସୁଛି। ମୁଁ ନିଜେ ଯେଉଁ କେତେଜଣ ସାଧୁସନ୍ଥଙ୍କ ସହିତ ମିଶିଛି, ସେମାନଙ୍କ ପାଟିରୁ ଯେଉଁ କଥା ଗୁଡ଼ିକ ବାହାରିଥିଲା ତାକୁ ଆଜି ବି ବଳିଆ ମନେ ରଖିଛି ଏବଂ ଅନୁଭବ କରୁଛି ଆଜିର ସମାଜ ସେଇ ବାଟକୁ ଯାଇଛି। ସେତେବେଳେ ମଦ୍ୟପଟିଏ ମାନେ ଖୋଜା ହେଉଥିଲା, ମାନେ ଗୋଟେ କିଏ ମଦ ପିଉଛି, କେମିତି ଚାଲୁଛି, କେମିତି କହୁଛି ଟିକେ ଦେଖିବା। ବର୍ତ୍ତମାନ ଯୁଆଡ଼କୁ ଅନେଇବ ସିଆଡ଼େ ନିଶାରେ ମାଦକରେ ଟଳମଳ। କିଛି ନହେଲେ ବି ପାଟିରେ ଗୁଟୁକା ଖାଇକିରି ପାଟିରେ ଛେପ ପକାଉଛନ୍ତି। ଏଇସବୁ କାରଣ ପାଇଁ ଆଜି ଜଳବାୟୁ ପରିବର୍ତ୍ତନ ହେଉଛି। ଭୂତାଣୁମାନେ, ବିଭିନ୍ନ ନୂଆ ନୂଆ ଭୂତାଣୁମାନେ ଆମକୁ ଦଂଶନ କରିବାକୁ ଆସୁଛନ୍ତି। ଯେଉଁ ଅଚ୍ୟୁତ ଲେଖିଥିଲେ ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଖାଇ, ସେଇଭଳିଆ ଅବସ୍ଥା ମଧ୍ୟ ଆଜି ସୃଷ୍ଟି ହେଉଛି। ତେଣୁ ସଜ୍ଜନ, ଆଜିର ସେଇ ପବିତ୍ର କଥାରୁ ଆମେ ଏତିକି କେବଳ ଶିଖିବା, ଆମେ ସମସ୍ତେ ଚାହିଁଲେ ସେ ମାଳିକାରେ କ'ଣ ଲେଖା ହେଇଛି ସେଇଆକୁ ପଢ଼ି କମଳ ଘୋଡ଼େଇ ହେଇ ଭୟରେ ଶୋଇଲେ କିଛି ହେବନି। ତାର ନିରାକରଣ ହେଉଛି, ଆସ ଆମେ ଭଲ ମଣିଷ ହେବା, ନିଜେ ଭଲ ହେବା, ଅନ୍ୟକୁ ଭଲ କରିବା ପାଇଁ ଶତଚେଷ୍ଟିତ ହେବା।
ଜଗତସିଂହପୁର ଜଗତସିଂହପୁର ଶ୍ରୀ ସାଧୁ ଗୋସେଇ କୃଷ୍ଣ ବାବା କୀର୍ତ୍ତି।